ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରାକ୍ ରୀତି କାବ୍ୟଧାରା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ପରିମଳା କାବ୍ୟର ଲେଖକ କିଏ? ଅପସନ୍ରେ ଅଛି ବିଷ୍ଣୁ ଦାସ, ନରସିଂହ ସେଣ, କାର୍ତ୍ତିକ ଦାସ, ଦନାଇ ଦାସ। ପରିମଳା କାବ୍ୟର ଲେଖକ କିଏ? ପରିମଳା କାବ୍ୟର ଲେଖକ ନରସିଂହ ସେଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରତାପ ରାୟଙ୍କ ଶଶିସେଣା କେଉଁ ପ୍ରକାରର କାବ୍ୟ? କାଳ୍ପନିକ କାବ୍ୟ, ଐତିହାସିକ କାବ୍ୟ, କିମ୍ବଦନ୍ତୀମୂଳକ କାବ୍ୟ, କୃଷ୍ଣ କାବ୍ୟ। ପ୍ରତାପ ରାୟଙ୍କ ଶଶିସେଣା କେଉଁ ପ୍ରକାରର କାବ୍ୟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, କାଳ୍ପନିକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ହରିହର ନରେନ୍ଦ୍ର, ଲୋକନାଥ ବିଦ୍ୟାଧର, ଧନଞ୍ଜୟ ଭଞ୍ଜ, ଶିଶୁଶଙ୍କର ଦାସ। ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ମଦାଳସା କାବ୍ୟର ବିଷୟବସ୍ତୁ କେଉଁ ପୁରାଣରୁ ଆସିଛି? ବିଷ୍ଣୁ ପୁରାଣ, ଶିବ ପୁରାଣ, ମାର୍କଣ୍ଡେୟ ପୁରାଣ, ହରିବଂଶ। ମଦାଳସା କାବ୍ୟର ବିଷୟବସ୍ତୁ କେଉଁ ପୁରାଣରୁ ଆସିଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ମାର୍କଣ୍ଡେୟ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟମଞ୍ଜରୀ ଗ୍ରନ୍ଥର ରଚୟିତା କିଏ? ଲୋକନାଥ ବିଦ୍ୟାଧର, ଦେବଦୁର୍ଲ୍ଲଭ ଦାସ, ଶିଶୁଶଙ୍କର ଦାସ, ନରସିଂହ ସେଣ। ରହସ୍ୟମଞ୍ଜରୀ ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ ବି, ଦେବଦୁର୍ଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟର ବିଷୟବସ୍ତୁ ପ୍ରାଚୀନ କାହାଣୀ ଉପରେ ଆଧାରିତ? କାଞ୍ଚନଲତା, ମଦାଳସା, ଶଶିସେଣା, ଇଚ୍ଛାବତୀ। କେଉଁ କାବ୍ୟର ବିଷୟବସ୍ତୁ ପ୍ରାଚୀନ କାହାଣୀ ଉପରେ ଆଧାରିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଶଶିସେଣା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ପ୍ରଥମ ଐତିହାସିକ କାବ୍ୟ କେଉଁଟି? ରହସ୍ୟମଞ୍ଜରୀ, ମଦାଳସା, କାଞ୍ଚି କାବେରୀ, ରୁକ୍ମିଣୀ ବିଭା। ଓଡ଼ିଆର ପ୍ରଥମ ଐତିହାସିକ କାବ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କାଞ୍ଚି କାବେରୀ। ପରବର୍ତ୍ତୀ ପ୍ରଶ୍ନ, ରୁକ୍ମିଣୀ ବିଭା କାବ୍ୟର କବି କିଏ? ଅର୍ଜୁନ ଦାସ, ରାମ ଦାସ, କାର୍ତ୍ତିକ ଦାସ, ଚାନ୍ଦ ଦାସ। ରୁକ୍ମିଣୀ ବିଭା କାବ୍ୟର କବି କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କାର୍ତ୍ତିକ ଦାସ। ପରବର୍ତ୍ତୀ ପ୍ରଶ୍ନ, ମଦାଳସା କେଉଁ ଧରଣର କାବ୍ୟ? କାଳ୍ପନିକ, ପୌରାଣିକ, ବୈଷ୍ଣବ, ରାମକାବ୍ୟ। ମଦାଳସା କେଉଁ ଧରଣର କାବ୍ୟ? ଏହାର ଉତ୍ତର ହେବ ଅପସନ୍ ଏ, କାଳ୍ପନିକ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ ଦାସ କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରିଥିଲେ? ରଘୁନାଥ ହରିଚନ୍ଦନ, ହରିହର ମର୍ଦ୍ଦରାଜ, ଚନ୍ଦ୍ରଶେଖର ଭଞ୍ଜ, କୁଞ୍ଜବିହାରୀ ଭ୍ରମରବର। ବିଷ୍ଣୁ ଦାସ କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ରଘୁନାଥ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ଗୋପୀଚନ୍ଦନ କାବ୍ୟର ରଚୟିତା କିଏ? କଣ୍ଠଦାସ, ଚାନ୍ଦକବି, କାର୍ତ୍ତିକ ଦାସ, ବିଷ୍ଣୁ ଦାସ। ଗୋପୀଚନ୍ଦନ କାବ୍ୟର ରଚୟିତା କିଏ? ଗୋପୀଚନ୍ଦନ କାବ୍ୟର ରଚୟିତା ଚାନ୍ଦକବି। ପରବର୍ତ୍ତୀ ପ୍ରଶ୍ନ, ରସକୁଲ୍ୟା ଚଉତିଶା କାହାର ରଚନା? ଶ୍ରୀଧର ଦାସ, ନରସିଂହ ସେଣ, ଦାମୋଦର ଦାସ, ବିଷ୍ଣୁ ଦାସ। ରସକୁଲ୍ୟା ଚଉତିଶା କାହାର ରଚନା? ଏହାର ଉତ୍ତର ହେବ ଦାମୋଦର ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ? ଉଷାଭିଳାଷ, ରାମବିଭା, ରହସ୍ୟମଞ୍ଜରୀ, ପରିମଳା। କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରାମବିଭା। ପରବର୍ତ୍ତୀ ପ୍ରଶ୍ନ, ରାମବିଭା କାବ୍ୟର ରଚୟିତା କିଏ? ବନମାଳୀ ଦାସ, ଅର୍ଜୁନ ଦାସ, ପୀତାମ୍ବର ଦାସ, ଶ୍ରୀଧର ଦାସ। ରାମବିଭା କାବ୍ୟର ରଚୟିତା କିଏ? ରାମବିଭା କାବ୍ୟର ରଚୟିତା ଅର୍ଜୁନ ଦାସ। ଓଡ଼ିଆରେ ପ୍ରଥମ କାଳ୍ପନିକ କାବ୍ୟ କେଉଁଟି? କଳ୍ପଲତା, ପରିମଳା, ଚାଟ ଇଚ୍ଛାବତୀ, ଶଶିସେଣା। ଓଡ଼ିଆରେ ପ୍ରଥମ କାଳ୍ପନିକ କାବ୍ୟ କେଉଁଟି? ଓଡ଼ିଆରେ ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁଶଙ୍କର ଦାସଙ୍କ କାବ୍ୟଗ୍ରନ୍ଥ? କାଞ୍ଚନଲତା, ଲୀଳାବତୀ, ଉଷାଭିଳାଷ, ପ୍ରେମଲୋଚନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁଶଙ୍କର ଦାସଙ୍କ କାବ୍ୟଗ୍ରନ୍ଥ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଉଷାଭିଳାଷ। ପରବର୍ତ୍ତୀ ପ୍ରଶ୍ନ, କପଟକେଳି କାବ୍ୟର କବି କିଏ? ଧନଞ୍ଜୟ ଭଞ୍ଜ, ରଘୁନାଥ ହରିଚନ୍ଦନ, କୁଞ୍ଜବିହାରୀ, କପିଳେଶ୍ୱର। କପଟକେଳି କାବ୍ୟର କବି କିଏ? କପଟକେଳି କାବ୍ୟର କବି କପିଳେଶ୍ୱର। ମଦାଳସା କାବ୍ୟର ରଚୟିତା କିଏ? ବିଷ୍ଣୁ ଦାସ, ହରିହର ନରେନ୍ଦ୍ର, ପୁରୁଷୋତ୍ତମ, ଶିଶୁଶଙ୍କର। ମଦାଳସା କାବ୍ୟର ରଚୟିତା କିଏ? ମଦାଳସା କାବ୍ୟର ରଚୟିତା ହରିହର ନରେନ୍ଦ୍ର। ଚାଟ ଇଚ୍ଛାବତୀର ଲେଖକ କିଏ? ଚାନ୍ଦକବି, ବନମାଳୀ ଦାସ, ପ୍ରତାପ ରାୟ, ଅର୍ଜୁନ ଦାସ। ଚାଟ ଇଚ୍ଛାବତୀର ଲେଖକ କିଏ? ଚାଟ ଇଚ୍ଛାବତୀର ଲେଖକ ବନମାଳୀ ଦାସ। କେଉଁଟି ଦନାଇ ଦାସଙ୍କ ଦ୍ୱାରା ରଚିତ? ଇଚ୍ଛାବତୀ, ଗୋପୀଭାଷା, ମଦନ ମଞ୍ଜରୀ, ଗୋପକେଳି। କେଉଁଟି ଦନାଇ ଦାସଙ୍କ ଦ୍ୱାରା ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଗୋପୀଭାଷା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପୌରାଣିକ କାବ୍ୟ? ପରିମଳା, ରୁକ୍ମିଣୀ ବିବାହ, ଶଶିସେଣା, ଚାଟ ଇଚ୍ଛାବତୀ। ନିମ୍ନୋକ୍ତ କେଉଁଟି ପୌରାଣିକ କାବ୍ୟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରୁକ୍ମିଣୀ ବିବାହ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥଟି କାହାର ରଚନା? ଦିବାକର ଦାସ, ଦାମୋଦର ଦାସ, ଦନାଇ ଦାସ, ଦେବଦୁର୍ଲ୍ଲଭ ଦାସ। ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥଟି କାହାର ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଦିବାକର ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମଲୋଚନା କାବ୍ୟର କବି କିଏ? ଅର୍ଜୁନ ଦାସ, ବିଷ୍ଣୁ ଦାସ, ପ୍ରତାପ ରାୟ, ଦେବଦୁର୍ଲ୍ଲଭ ଦାସ। ପ୍ରେମଲୋଚନା କାବ୍ୟର କବି କିଏ? ଏହାର ଉତ୍ତର ହେବ ଅପସନ୍ ବି ବିଷ୍ଣୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶଶିସେଣା କାବ୍ୟର ପ୍ରଣେତା କିଏ? ବନମାଳୀ ଦାସ, ଶ୍ରୀଧର ଦାସ, ପ୍ରତାପ ରାୟ, ଧନଞ୍ଜୟ ଭଞ୍ଜ। ଶଶିସେଣା କାବ୍ୟର ପ୍ରଣେତା କିଏ?
ଶଶିସେଣା କାବ୍ୟର ପ୍ରଣେତା ପ୍ରତାପ ରାୟ। ପରବର୍ତ୍ତୀ ପ୍ରଶ୍ନ, ମଦନ ମଞ୍ଜରୀର କବି କିଏ? ଘନଭଞ୍ଜ, ହରିହର ନରେନ୍ଦ୍ର, କାର୍ତ୍ତିକ ଦାସ, ଧନଞ୍ଜୟ ଭଞ୍ଜ। ମଦନ ମଞ୍ଜରୀର କବି କିଏ? ମଦନ ମଞ୍ଜରୀର କବି ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କାଳ୍ପନିକ କାବ୍ୟର ରଚୟିତା କିଏ? ଅର୍ଜୁନ ଦାସ, ରାମ ଦାସ, ବିଷ୍ଣୁ ଦାସ, କୃଷ୍ଣ ଦାସ। ପ୍ରଥମ ଓଡ଼ିଆ କାଳ୍ପନିକ କାବ୍ୟର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅର୍ଜୁନ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟଟି ସ୍ୱକୀୟ ପ୍ରେମର ନିଦର୍ଶନ? ଗୋପୀଭାଷା, ରହସ୍ୟ ମଞ୍ଜରୀ, ରୁକ୍ମିଣୀ ବିଭା, ଗୋପୀଚନ୍ଦନ। କେଉଁ କାବ୍ୟଟି ସ୍ୱକୀୟ ପ୍ରେମର ନିଦର୍ଶନ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ରୁକ୍ମିଣୀ ବିଭା। ପରବର୍ତ୍ତୀ ପ୍ରଶ୍ନ, ଗୋପକେଳି ନାମକ କାବ୍ୟର ରଚୟିତା କିଏ? ନରସିଂହ ସେନ, ମାଧବୀ ଦାସୀ, କୁଞ୍ଜ ବିହାରୀ, କପିଳେଶ୍ୱର ଦାସ। ଗୋପକେଳି ନାମକ କାବ୍ୟର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ନରସିଂହ ସେନ। ପରବର୍ତ୍ତୀ ପ୍ରଶ୍ନ, କବି ବୃନ୍ଦାବନ ଦାସଙ୍କ ରସବାରିଧି ଗ୍ରନ୍ଥଟି କେଉଁ ମୂଳ ଗ୍ରନ୍ଥରୁ ଅନୁବାଦ କରାଯାଇଛି? ରାମାୟଣ, ପଦ୍ମପୁରାଣ, ହରିବଂଶ, ଗୀତଗୋବିନ୍ଦ। କବି ବୃନ୍ଦାବନ ଦାସଙ୍କ ରସବାରିଧି ଗ୍ରନ୍ଥଟି କେଉଁ ମୂଳ ଗ୍ରନ୍ଥରୁ ଅନୁବାଦ କରାଯାଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଗୀତଗୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷା ପୁସ୍ତକର ରଚୟିତା କିଏ? ବନମାଳୀ ଦାସ, ଶ୍ରୀଧର ଦାସ, ପୁରୁଷୋତ୍ତମ, ଗୋପୀନାଥ ଦାସ। ଖୁଦୁରୁକୁଣୀ ଓଷା ପୁସ୍ତକର ରଚୟିତା କିଏ? ଖୁଦୁରୁକୁଣୀ ଓଷା ପୁସ୍ତକର ରଚୟିତା ଗୋପୀନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନଚୂଡ଼ାମଣି ଗ୍ରନ୍ଥର ରଚୟିତା କିଏ? ଚାନ୍ଦ ଦାସ, ଭଉଁରୀ ଦାସ, ବିଷ୍ଣୁ ଦାସ, ଶଙ୍କର ଦାସ। ଜ୍ଞାନଚୂଡ଼ାମଣି ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଭଉଁରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ରାମବିଭା କାବ୍ୟର ସମ୍ପାଦକ କିଏ? ଆର୍ତ୍ତବଲ୍ଲଭ ମହାନ୍ତି, କୁଞ୍ଜବିହାରୀ ଦାସ, ନୀଳମଣି ମିଶ୍ର, ସୂର୍ଯ୍ୟନାରାୟଣ ଦାସ। ରାମବିଭା କାବ୍ୟର ସମ୍ପାଦକ କିଏ? ରାମବିଭା କାବ୍ୟର ସମ୍ପାଦକ ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କଳ୍ପଲତା କାବ୍ୟର ସମ୍ପାଦକ କିଏ? ନଟବର ସାମନ୍ତରାୟ, କେଦାରନାଥ ମହାପାତ୍ର, ସଦାଶିବ ରଥଶର୍ମା, ବଂଶୀଧର ମହାନ୍ତି। କଳ୍ପଲତା କାବ୍ୟର ସମ୍ପାଦକ କିଏ? କଳ୍ପଲତା କାବ୍ୟର ସମ୍ପାଦକ କେଦାରନାଥ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ମିଳନ ଚଉତିଶାର ରଚୟିତା କିଏ? ପ୍ରତାପ ରାୟ, ଶଙ୍କର ଦାସ, ଅର୍ଜୁନ ଦାସ, ନରସିଂହ ସେନ। ମିଳନ ଚଉତିଶାର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ ସି, ଅର୍ଜୁନ ଦାସ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମପୁରାଣ ଅବଲମ୍ବନରେ କେଉଁ କାବ୍ୟଟି ରଚିତ? ଶଶିସେଣା, ରହସ୍ୟ ମଞ୍ଜରୀ, ରୁକ୍ମିଣୀ ବିଭା, କଳ୍ପଲତା। ପଦ୍ମପୁରାଣ ଅବଲମ୍ବନରେ କେଉଁ କାବ୍ୟଟି ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ରୁକ୍ମିଣୀ ବିଭା। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି କାବେରୀର କଥାବସ୍ତୁକୁ କେଉଁଥିରୁ ଗ୍ରହଣ କରାଯାଇଛି? ଭାଗବତ, ପଦ୍ମପୁରାଣ, ମାଦଳା ପାଞ୍ଜି, ଗୀତଗୋବିନ୍ଦ। କାଞ୍ଚି କାବେରୀର କଥାବସ୍ତୁକୁ କେଉଁଥିରୁ ଗ୍ରହଣ କରାଯାଇଛି? ଏହାର ଉତ୍ତର ହେବ ଅପସନ୍ ସି, ମାଦଳା ପାଞ୍ଜି।
ପରବର୍ତ୍ତୀ ପ୍ରଶ୍ନ, ରହସ୍ୟମଞ୍ଜରୀ କାବ୍ୟରେ କେଉଁ ପ୍ରକାରର ଭକ୍ତି ଚିତ୍ର ଅଙ୍କିତ? ସ୍ୱକୀୟା ପ୍ରେମ ଭକ୍ତି, ପରକୀୟା ପ୍ରେମ ଭକ୍ତି, ରାଗାନୁଗା ପ୍ରେମ ଭକ୍ତି, ସୁଧା ଭକ୍ତି। ରହସ୍ୟମଞ୍ଜରୀ କାବ୍ୟରେ କେଉଁ ପ୍ରକାରର ଭକ୍ତି ଚିତ୍ର ଅଙ୍କିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ରାଗାନୁଗା ପ୍ରେମ ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପଜୀବନ ଚଉତିଶା ରଚନାଟି କାହାର? ବିଷ୍ଣୁ ଦାସ, ଚାନ୍ଦ ଦାସ, କାର୍ତ୍ତିକ ଦାସ, ବନମାଳୀ ଦାସ। ଗୋପଜୀବନ ଚଉତିଶା ରଚନାଟି କାହାର? ଗୋପଜୀବନ ଚଉତିଶା ରଚନାଟି ଚାନ୍ଦ ଦାସଙ୍କର। କାଞ୍ଚନଲତା ରଚନାଟି କାହାର କାବ୍ୟକୃତି? ପ୍ରତାପ ରାୟ, ଶ୍ରୀଧର ଦାସ, ଦନାଇ ଦାସ, ପାର୍ଥ ଶ୍ରୀଚନ୍ଦନ। କାଞ୍ଚନଲତା ରଚନାଟି କାହାର କାବ୍ୟକୃତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଶ୍ରୀଧର ଦାସ। ପରବର୍ତ୍ତୀ ପ୍ରଶ୍ନ, ବାଣପୁର ନନ୍ଦିନୀ ଉଷାଙ୍କ ଓ ଅନିରୁଦ୍ଧଙ୍କର ପ୍ରଣୟ ଉପାଖ୍ୟାନକୁ କେନ୍ଦ୍ର କରି କେଉଁ କାବ୍ୟଟି ରଚିତ? ପ୍ରେମାଲୋଚନା, ଚାଟ ଇଚ୍ଛାବତୀ, ଉଷାଭିଳାଷ, ଶଶିସେଣା। ବାଣପୁର ନନ୍ଦିନୀ ଉଷାଙ୍କ ଓ ଅନିରୁଦ୍ଧଙ୍କର ପ୍ରଣୟ ଉପାଖ୍ୟାନକୁ କେନ୍ଦ୍ର କରି କେଉଁ କାବ୍ୟଟି ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଉଷାଭିଳାଷ। ପରବର୍ତ୍ତୀ ପ୍ରଶ୍ନ, ଗୀତଗୋବିନ୍ଦକୁ ଓଡ଼ିଆରେ ଅନୁବାଦ କେଉଁ କବିଙ୍କ କୃତି? ଧରଣୀଧର ମିଶ୍ର, ବିଷ୍ଣୁ ଦାସ, ଲୋକନାଥ, କପିଳେଶ୍ୱର। ଗୀତଗୋବିନ୍ଦକୁ ଓଡ଼ିଆରେ ଅନୁବାଦ କେଉଁ କବିଙ୍କ କୃତି? ଏହାର ଉତ୍ତର ହେବ ଅପସନ୍ ଏ, ଧରଣୀଧର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଦାସଙ୍କ ରଚିତ କାବ୍ୟ ରାମବିଭା କେତୋଟି ଛାନ୍ଦର ସମାହାର? 8ଟି, 10ଟି, 12ଟି, 14ଟି। ଅର୍ଜୁନ ଦାସଙ୍କ ରଚିତ କାବ୍ୟ ରାମବିଭା କେତୋଟି ଛାନ୍ଦର ସମାହାର? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 12ଟି। ପରବର୍ତ୍ତୀ ପ୍ରଶ୍ନ, ଶଶିସେଣା କେଉଁ ପ୍ରକାରର କାବ୍ୟ? କାଳ୍ପନିକ, ପୌରାଣିକ, ଐତିହାସିକ, ଚଉତିଶା। ଶଶିସେଣା କେଉଁ ପ୍ରକାରର କାବ୍ୟ? ଶଶିସେଣା କାଳ୍ପନିକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦନାଇ ଦାସଙ୍କ ଦ୍ୱାରା ରଚିତ କେଉଁ କାବ୍ୟ ଜଗନ୍ନାଥ ଦାସଙ୍କ ଭାଗବତର କଥାବସ୍ତୁରେ ରଚିତ? ଗୋପକେଳି, ଗୋପୀଚନ୍ଦନ, ଗୋପୀଭାଷା, ଗୋପଜୀବନ। ଦନାଇ ଦାସଙ୍କ ଦ୍ୱାରା ରଚିତ କେଉଁ କାବ୍ୟ ଜଗନ୍ନାଥ ଦାସଙ୍କ ଭାଗବତର କଥାବସ୍ତୁରେ ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଗୋପୀଭାଷା। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଉଷାଭିଳାଷ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ରଚନା? 10ଟି, 12ଟି, 15ଟି, 16ଟି। ଉଷାଭିଳାଷ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ରଚନା? ଉଷାଭିଳାଷ କାବ୍ୟଟି 12ଟି ଛାନ୍ଦ ବିଶିଷ୍ଟ ରଚନା। ଏହା ଥିଲା ପ୍ରାକ୍ ରୀତି କାବ୍ୟଧାରା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।